ଅଭେଦ୍ୟ ଚକ୍ରବ୍ୟୁହରେ ଫସିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ। ନା ଭେଦ କରିପାରୁଛନ୍ତି, ନା ଫେରି ପାରୁଛନ୍ତି। ଦିଲ୍ଲୀରେ ରହି ଦୁର୍ଯ୍ୟୋଧନ କାଳେ ଏମିତି ବ୍ୟୁହ ରଚିଛନ୍ତି ଯେ ମୋହନ ଅଧା ବାଟରେ ପଡ଼ି ଛଟପଟ ହେଉଛନ୍ତି। ଏହାର ନମୁନା ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କ ଶପଥ ଠାରୁ ଦେଖାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ପ୍ରଶାସନିକ ଅସହଯୋଗ ହିଁ ଦେଖାଉଛି ମୋହନଙ୍କ ଅସହାୟତାର ସ୍ଥିତି। ସବୁକିଛି ଦିଲ୍ଲୀରୁ ନିୟନ୍ତ୍ରଣ ହେଉଛି, ଆଉ କାଳେ ନିୟନ୍ତ୍ରଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା ଆମେ କହୁନାହୁଁ, କହୁଛନ୍ତି ବିରୋଧୀ ଦଳ ସାଂସଦ ସୁଲତା ଦେଓ। ତାଙ୍କ ଯୁକ୍ତି ବି ଅକାଟ୍ୟ। ସେ ଯେଉଁ ସବୁ ତଥ୍ୟ ଦେଖାଉଛନ୍ତି, ତାହାର ଜବାବ ବିଜେପି ବି ଦେଇପାରୁନାହିଁ।
ଦେଖନ୍ତୁ, କାହିଁ ଏ ଅବ୍ୟବସ୍ଥା, ଅସଲ କଥାଟା ଜାଣନ୍ତୁ। ଏ ଅବ୍ୟବସ୍ଥା କେବଳ ଦୁଇ ଜଣଙ୍କର କଳି ପାଇଁ ହେଇଛି, ଦୁଇ ଜଣଙ୍କର ଅସହିଷ୍ଣୁତା ପାଇଁ ହେଇଛି। ଦେଖନ୍ତୁ ଆପଣ, ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ଦି ଜଣଙ୍କ ଭିତରେ ଯୋଉ ଚାଲିଛି ୱାର, ସେ ୱାରର ଇଏ ହେଉଛି ପରିଣତି। ମୋ ଠାକୁର ଆଜି ରଥ ଗଢି ପାରିଲା ନାହିଁ। ଇଏ ହଉଛି ତାଙ୍କ ଭିତରେ ଥିବା ଚରମ ଚରମ ଗଣ୍ଡଗୋଳ। ଆଜି ବଡ ଦାଣ୍ଡରେ ଜଗା ଆଗରେ, ମାନେ ଏମିତିରେ ତ ଯାହା ଗଡୁଥିଲା ଗଡୁଥିଲା, କିନ୍ତୁ ଆଜି ବଡ ଦାଣ୍ଡରେ ମଧ୍ୟ ଗଡିଲା। ଠାକୁର ଆଜି ଗଡି ପାରିଲେ ନାହିଁ।
କେବଳ ଅପଳାପ କରୁଛି। 2024 ରଥଯାତ୍ରା ବେଳକୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ। ଅଫିସରମାନେ ଏମିତି ବେପରୁଆ ହେଲେ ଯେ ବଡ଼ ଠାକୁର ରଥରେ ପଡ଼ିଗଲେ। ଏହାର ତଦନ୍ତ ଭାର ନେଇଥିବା ଅଫିସର ଅରବିନ୍ଦ ପାଢ଼ୀ ଆଜି ଯାଏଁ ଅଭିଯୁକ୍ତଙ୍କୁ ଧରିପାରିଲେ ନାହିଁ। ଏଥିରୁ ମୋହନ ବି ବଦନାମ ହେଲେ। ସେହି ଘଟଣାରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ହାଲୁକା ମତ ବି ମୋହନଙ୍କୁ କଳଙ୍କମୟ କଲା। ରଥଯାତ୍ରା ସରିଲା, ହେଲେ ସଂସ୍କାର ଆସିପାରିଲା ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ତ୍ରୁଟି ବିଚ୍ୟୁତି ରହିଲା। ଧାନ ମଣ୍ଡି, ଧାନ କିଣା ବ୍ୟବସ୍ଥାରେ ଏତେ ସମସ୍ୟା ଅଛି ଯେ ଚାଷୀ ହତାଶ ହେଲେଣି। ଅଫିସରମାନେ କାମ କରୁନାହାନ୍ତି, ବଦନାମ ହେଉଛନ୍ତି ମୋହନ। ପୌର ସଂସ୍ଥା ଅଚଳ ହୋଇ ପଡ଼ିଛି। ଗତ ଏକ ବର୍ଷ ହେବ ନଗର ଉନ୍ନୟନ ବିଭାଗ ପୌରସଂସ୍ଥାମାନଙ୍କୁ ପାଣ୍ଠି ଦେଉନାହିଁ। କାମ ପୁରା ଠପ୍। ଅଫିସରମାନଙ୍କ ସହଯୋଗ ମିଳୁନଥିବାରୁ ସବୁ ଲଟକି ଯାଇଛି। ଏହା ବ୍ୟତୀତ ଉପର ନିର୍ଦ୍ଦେଶରେ ମନ୍ତ୍ରୀମାନେ ବି ଟହଳିଆ ଭଳି ହେଉଛନ୍ତି। ପ୍ରତି କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଟାଣି ଆଣି ଭରି ଦେଉଛନ୍ତି। ସବୁ ପୌର ସଂସ୍ଥା ବି ଠପ୍ ହୋଇଯାଇଛି। ପଞ୍ଚାୟତରାଜ ବିଭାଗର କାମ ହେଉ କି ପାନୀୟ ଜଳ ପ୍ରକଳ୍ପ, ସବୁକିଛି ଠପ୍ ହୋଇପଡ଼ିଛି। ଅଫିସରମାନେ କାମ କରୁନାହାନ୍ତି। ମନ୍ତ୍ରୀ ଓ ନେତାମାନେ ଉପର ଡଙ୍ଗରିଆ କଥା କହି ମୋହନକୁ ବଦନାମ କରୁଛନ୍ତି। କେବଳ ସେତିକିରେ ରହିନାହିଁ। ଚିଟ୍ଫଣ୍ଡ ଟଙ୍କା ମିଳିଲା ନାହିଁ, ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଦୁର୍ନୀତିକୁ ଧରିବା ପାଇଁ ବହୁତ ବଡ଼ ବଡ଼ କଥା କହିଥିଲେ, ମାତ୍ର ଦୁର୍ନୀତି ଫାଇଲ କଥା ପଡ଼ିଲା ବେଳକୁ ଲାଙ୍ଗୁଡ଼ ଜାକୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିକୁ ଧରିବେ ବୋଲି କହିଥିଲେ, ମାତ୍ର ସବୁ ଫିକା। ଏବେ 2025 ରଥଯାତ୍ରା କଥା ଦେଖିବା। ରଥଯାତ୍ରା ଆରମ୍ଭରୁ ହିଁ ବ୍ୟତିକ୍ରମ ଦେଖାଗଲା। ଅଫିସରମାନେ ଏମିତି ଭୁଆଁ ବୁଲାଇଲେ ଯେ ସତେ ଯେମିତି ମୁଖ୍ୟମନ୍ତ୍ରୀ ସଖୀ କଣ୍ଢେଇ। ସବୁକିଛି ଠିକ୍ ଅଛି ବୋଲି ତାଙ୍କରି ପାଟିରୁ କୁହାଇ ନେଲେ। ବାସ୍ତବରେ ସବୁକିଛି ଗଡ଼ବଡ଼ ଥିଲା, ଯାହା ଧରାପଡ଼ିଲା ରଥ ଦିନ। ସେବକଙ୍କ ମଧ୍ୟରେ ବିବାଦ ଠାରୁ ରଥ ନିର୍ମାଣରେ ତ୍ରୁଟି ଆଉ ରଥ ପରିଚାଳନା, ସବୁଥିରେ ଧକ୍କା ଖାଇଲେ ମୋହନ। ଶେଷରେ ରଥ ଲାଗିବା ପରେ ଅଫିସରମାନେ ବ୍ୟବସ୍ଥା କରିନଥିଲେ, ତେଣୁ ଦଳାଚକଟା ହୋଇ ଭକ୍ତ ମଲେ। ଏସବୁର କଳଙ୍କ ମୋହନଙ୍କ ମୁଣ୍ଡକୁ ଆସିଲା। ଏସବୁକୁ ଦେଖିଲେ ମୋହନ ଚକ୍ରବ୍ୟୁହରେ ଫସିଯାଇଥିବା ସ୍ପଷ୍ଟ ହେଉନାହିଁ କି? ଯଦି ବିଜେଡି ଏମ୍ପି ସୁଲତା ଦେଓଙ୍କ କଥାକୁ ଦେଖିବା, ସେ କହିଛନ୍ତି ମୋହନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଚାଲିଛି ବିବାଦ। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, ତେଣୁ ପୁରା ପ୍ରଶାସନକୁ ହାତରେ ରଖି ମୋହନକୁ ବଦନାମ କରାଉଛନ୍ତି। ଏହାର ସତ୍ୟତା ବିଜେପି ଜାଣିଥିବ। ମାତ୍ର ଉପରୋକ୍ତ ସମସ୍ତ ସ୍ଥିତି ସେଇଭଳି କାର୍ଯ୍ୟକ୍ରମ ଆଡ଼କୁ ଆଙ୍ଗୁଳି ଦେଖାଉନାହିଁ କି? ମୋହନକୁ ଫସାଇ ଦେଇ ଏବେ ଉପରେ କିଛି ରାଜନୀତି ଚାଲିଛି କି? ଏପରି କରି କରି ମୋହନକୁ ହଟାଇବା ପାଇଁ ବଡ଼ ଯୋଜନା ଚାଲିଛି କି? ଦେଖାଯାଉ, ଓଡ଼ିଶାରେ ଚାଲିଥିବା ବିଚିତ୍ର ଶାସନକୁ ମୋଦି ନଜର ଦେଉଛନ୍ତି ନା ଏପରି ଚାଲିବାକୁ ଛାଡ଼ି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।